Hi guys, welcome back to my YouTube channel Miss Sexy Vlogs. ଆଜି ମୁଁ ମୋର ନ୍ୟୁ ବ୍ଲଗ୍ ନେଇକି ଆପଣମାନଙ୍କ ପାଖକୁ ଆସିଛି। ମୁଁ ମୋ ନ୍ୟୁ ବ୍ଲଗ୍ରେ କିଛି ନା କିଛି ସରପ୍ରାଇଜ୍ ତ ରଖିଛି। ସରପ୍ରାଇଜ୍ଟା କ'ଣ, ମୁଁ ଆପଣମାନଙ୍କୁ ଏବେ କେବେ ବି କହିବିନି। ଆପଣମାନେ ମୋ ସହିତ ଏମିତି ବନି ରୁହନ୍ତୁ। ମୋ ସରପ୍ରାଇଜ୍ କ'ଣ, ଆସନ୍ତୁ ମୋ ସହିତ ଜାଣିବା ପାଇଁ। ଟେଣ୍ଟେଣା, ମୁଁ ଆପଣମାନଙ୍କୁ କହିଥିଲି ନା କିଛି ସରପ୍ରାଇଜ୍ ଅଛି ବୋଲି, ତ ମୋ ସରପ୍ରାଇଜ୍ରେ ଆଜି ରଖିଛି, କହିବି ଆପଣମାନଙ୍କୁ। ଛାଡ଼, କହିଦେଉଛି। ଆଜି ଆମେ ଯାଉଛୁ ଭୋପାଳର ଭୋଜପୁର ଶିବ ମନ୍ଦିର ବୁଲିବାକୁ। ଦେନ୍ ତା ସହିତ ଆମେ ଯିବୁ ଉଜ୍ଜୟିନୀ ବୁଲିବାକୁ। ନେକ୍ସଟ ଆଉ କୁଆଡ଼େ ଯିବୁ ପ୍ଲାନିଂ ନାହିଁ। ପ୍ଲାନିଂ ହେଲେ ମୁଁ ଆପଣମାନଙ୍କୁ ଜଣେଇବି। ଏବେ ଆମେ ଯାଉଛୁ, ଆପଣମାନେ ଆମ ସହିତ ଏମିତି ହିଁ ରହିଥାନ୍ତୁ। ପ୍ରିପାରେସନ୍ ଆମର ଚାଲିଛି। ମ୍ୟାଡ଼ାମ୍ ଆମର ଅଳତା ଲଗାଉଛନ୍ତି ମନ୍ଦିର ଯିବେ ବୋଲି। ଆଉ ଗୋଟେ ମ୍ୟାଡ଼ାମ୍, ମ୍ୟାଡ଼ାମ୍ ହାଏ କୁହନ୍ତୁ।
ହାଏ।
ଅଳତା ଲଗେଇ ଦେଉଛନ୍ତି। ଆଉ ଗୋଟେ ଚୋର ତ ସେଠି ମୋବାଇଲରେ ବିଜି, କ'ଣ କହିବ ତାକୁ? ବାପ, କି ଲୁକ୍ ତୋର ମ। ଆଉ ଗୋଟେ ଫୁଲେଇ ବି ମୋବାଇଲରେ ବିଜି। ବିଜି ତ ଏବେ ସମସ୍ତେ ଅଛନ୍ତି, ବାସ୍ ଖାଲି ବାକି ଅଛି ଆମର ଓଲା ଆସିବାର। ଆମର ଓଲା ଜଲ୍ଦି ଜଲ୍ଦି ଆସିଯାଉ, ଦେନ୍ ଆମେ ବସିକି ଟ୍ରେନ୍କୁ ପଳେଇବୁ। ବାହାରିଲୁ ଏବେ ଆମେ। ଆସିଗଲା ଆମ ଓଲା। ଚାଲିଲା ଏବେ ଆମ ଓଲା ଷ୍ଟେସନ। ଫାଇନାଲି ପହଞ୍ଚିଗଲୁ ଆମେ ଷ୍ଟେସନରେ। ଏଇଟା ହେଉଛି ନାଗପୁର ଗେଟ୍।
ନାଗପୁର ମାନେ ଫାର୍ଷ୍ଟ ଯେଉଁ ପ୍ଲାଟଫର୍ମଟା ଏଇଟା ମେନ୍ ଗେଟ୍ ନାଗପୁରର। ତାହେଲେ ଦେଖିବା, ଏଇଠି ଗୋଟେ ହଳଦୀରାମ ବି ଅଛି। ଦେଖିବା ହଳଦୀରାମରେ କ'ଣ ମିଳୁଛି କ'ଣ ନାହିଁ। ମସ୍ତ ଦେଖାଯାଉଛି ଏଇଠି ତ। ଦେଖିବା, ଚାଲ ଦେଖିବା। ହି ହି, ଆମେ ତ ପାଖାପାଖି ପହଞ୍ଚି ଗଲାଣୁ। ଦେଖିବା କ'ଣ ହେଇଛି। ଦେଖନ୍ତୁ ହଳଦୀରାମ, ଆମେ ତ ସଫ୍ଟି ଖାଇବା ବହୁତ ଇଚ୍ଛା ଅଛି। ଦେଖିବା, ରାତି ତ ବହୁତ ହେଲାଣି, ତଥାପି ଆମକୁ କିଛି ଫରକ ପଡ଼ିବାର ନାହିଁ। ରାତି 2ଟା ଖଣ୍ଡେ ଆଜି ହେଇଗଲାଣି, ତଥାପି ଆମ ଟ୍ରେନ୍ ଲେଟ୍ ଅଛି ନା ଏବେ ଅଧଘଣ୍ଟା। ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ। ଉପରକୁ ଯିବା। ସଫ୍ଟି है ଆଭେଲେବଲ୍? ଚାଲ ଆମେ ଏବେ ଅର୍ଡ଼ର କରିବା ସଫ୍ଟି।
गार्लिक नान कर दो।
ସମସ୍ତେ ଏବେ ଏଇଠୁ ହଳଦୀରାମ ସମସ୍ତେ ଗୋଟେ ଗୋଟେ ସଫ୍ଟି ଆଣିଛନ୍ତି। ତାଙ୍କୁ କିଛି ଫରକ ପଡ଼ୁନି। ଦେଖ, ଏତେ ରାତି ଆସିକି ହେଲାଣି, ଥଣ୍ଡା ହେବ କ'ଣ ହେବ କିଛି ଫରକ ପଡ଼ୁନି। ଦେଖ, ସବୁଠୁ ଭଲ ପିଲା ମୁଁ କିଛି ବି ଖାଉନି। ହେଇ ଦେଖ, ଇଏ ମୋଟେ ତ କିଛି ନାହିଁ। ରାତି ହଉ ଦିନ ହଉ କିଛି ମାନୁନି। ନାଇଁ ସାଙ୍ଗମାନେ, ମୁଁ ବି ଖାଉଛି।
ହେଇଗଲା 2ଟା 15 ଟାଇମ୍, ଏବେ ଆସିବ ଟ୍ରେନ୍। ଲୋକ ଏବେ ବହୁତ ରେଡ଼ି ଅଛନ୍ତି, ଖାସ କରି ନନା ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି ଭିଡ଼ିଓରେ। ଆସିଗଲା ଆମ ଟ୍ରେନ୍, ଯେଉଁଥିରେ କି ଆମେ ଭୋପାଳ ଯିବୁ। ଆସିଗଲା ଆମ ଟ୍ରେନ୍। S4 ବଗିକି ଚାଲିଲେ, ଏଣ୍ଟ୍ରି କଲେ ସମସ୍ତେ।
ସମସ୍ତେ ସିଟିଂ ଆରେଞ୍ଜମେଣ୍ଟ କଲେଣି ଏବେଠୁ। ଏ ତ କ'ଣ, ଏ ତୁ କ'ଣ ମାଙ୍କଡ଼?
ଫାଇନାଲି ଆମେ ଭୋପାଳରେ ପହଞ୍ଚି ସାରିଛୁ। ଏବେ ଆମେ ନେକ୍ସଟ ଷ୍ଟେସନ, ନେକ୍ସଟ ଟ୍ରେନ୍ ଧରିବୁ। ଆମେ ପହଞ୍ଚି ସାରିଲାଣୁ ସିହୋର ଷ୍ଟେସନରେ। ତ ଆମେ ଏବେ ଯିବୁ ମହାଦେବଙ୍କ ଦର୍ଶନ କରିବା ପାଇଁ। ଆପଣମାନେ ମୋ ସହିତ ଏମିତି ରହିଥାନ୍ତୁ। ମୁଁ ଆପଣମାନଙ୍କୁ ମଝି ଭିଡ଼ିଓଟା ଦେଖାଇ ପାରିବିନି, ତାକୁ ସ୍କିପ୍ କରିନେବି। ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଦେଖାଇ ନେବି। ମୋର ହେଇଛି କୁବେରେଶ୍ୱର ଧାମ, ଦେଖିପାରୁଥିବେ ଆପଣ। ଦେଖନ୍ତୁ, ଏଠି ବହୁତ ସାରା ସପ୍ ଅଛି। ଆମେ ଭିତରକୁ ଏଣ୍ଟ୍ରି ଏବେ କରିବୁ। ଫାଇନାଲି ଆମେ ଏଣ୍ଟ୍ରି କରିସାରିଲୁ। ଆମେ ସମସ୍ତେ ରେଡ଼ି ହେଇଗଲାଣୁ, ଏବେ ଯିବୁ ମନ୍ଦିର ଦର୍ଶନ ପାଇଁ। ଆପଣମାନେ ଆମ ସହିତ ଚାଲନ୍ତୁ, ମନ୍ଦିର ଦେଖିବେ। ଆଉ ତାପରେ ଆପଣମାନଙ୍କୁ ମୁଁ ଉଜ୍ଜୟିନୀ ବୁଲେଇବାକୁ ନେବି। ଆପଣମାନେ ତ ନେଇପାରିବେନି, ମୁଁ ଯିବି, ଆପଣମାନଙ୍କୁ ସର୍ଟ ଦେଖେଇବି। ଯିବା ପାଇଁ ଏଠି ସବୁ ପୂଜା ସାମଗ୍ରୀ ଜିନିଷ ମିଳୁଛି। ମନ୍ଦିରର ଏଣ୍ଟ୍ରି, ଭକ୍ତ ନିବାସରେ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରାଯାଉଛି। ଆମ ଲକ୍ଷ୍ମଣ ସୀତାଙ୍କର ତାଙ୍କ ଯାତ୍ରା କରିଥିଲେ, ସେସବୁ ବହୁତ ଭଲସେ ଏଠାରେ ପ୍ରତିବିମ୍ବ ହେଇକି ଅଛି। ଏ ଶିବ ମନ୍ଦିରର ସ୍ପେଶାଲିଷ୍ଟ ହେଉଛି ଏ ମନ୍ଦିରର ଯେଉଁ ଲିଙ୍ଗ 21 ଫୁଟ ଉଞ୍ଚା। ଦେଖନ୍ତୁ, ମୁଁ ତଥାପି କ୍ଲିୟର କରିବାକୁ ଟ୍ରାଏ କରୁଛି। କୁଇନ୍ ଆମର ଟୀକା ଲଗାଉଛନ୍ତି। Ready miss queen.
ଦେଖନ୍ତୁ, ସ୍ନେହା ଏଇଠି ଲଗାଉଛନ୍ତି ଟୀକା। ଏ ଆମେ ସପ୍କୁ ଆସିଛୁ କିଛି କିଣିବାକୁ ପୂଜା ସାମଗ୍ରୀ।
ଉପରେ ବିଷ୍ଣୁ ଶୟନରେ ଅଛନ୍ତି।
ଏପର୍ଯ୍ୟନ୍ତ ହୋଟେଲ ଆମକୁ କିଛି ବି ମିଳୁନଥିଲା। ଏବେ ଟିକେ ଚାହା ମିଳିଲା ପିଇବା ପାଇଁ। ଏଇଠି ମିସ୍ ସେକ୍ସି ଚାହା ପିଉଛନ୍ତି ବସିକି। ମୁଁ ବି ଚାହା ଆଣିଛି ପିଇବା ପାଇଁ। ଚାଲ ପିଇବା, ଦେଖିବା ଆଉ କ'ଣ ଆମେ ଖାଉଛୁ କ'ଣ ନାହିଁ। Okay, bye.
Entry କଲୁ ଆମେ ମହାକାଳ ମନ୍ଦିର। ବହୁତ ସାରା ଖେଳନା ମଧ୍ୟ ଏଠି ମିଳୁଛି। ମନ୍ଦିରକୁ ଏଣ୍ଟ୍ରି କଲୁ ଏବେ ଆମେ। ଦେଖନ୍ତୁ, ଲିଙ୍ଗଟା ସ୍ଥାପନ କରାଯାଇଛି। ଏଇଟା ସ୍ଥାପନ କରାଯାଇଛି କାଳଭୈରବଙ୍କର ଦ୍ୱାରପାଳ। ମନ୍ଦିରର ଗୋଟେ ସ୍ପେଶାଲିଷ୍ଟ ହେଉଛି କି ଏଇ ଯେଉଁ କାଳଭୈରବଙ୍କ ମନ୍ଦିରରେ ଏଇ ଠାକୁରଙ୍କ ଉପରେ ସବୁ ଡ୍ରିଙ୍କସ୍, ମିନ୍ସ କି ମଦ ତାଙ୍କ ଉପରେ ଢଳାଯାଏ। ପୁରା ସବୁ ମାନସିକ ରଖିକି ଲୋକମାନେ ଏଇଠି ବାନ୍ଧନ୍ତି। ଏବେ ଆମେ ଆସିଲୁ ନେକ୍ସଟ ଟେମ୍ପଲ୍, ମଙ୍ଗଳନାଥ ଟେମ୍ପଲ୍। ଦେଖିପାରୁଥିବେ, ବହୁତ ଭିଡ଼ ଅଛି। ମଙ୍ଗଳନାଥ ମନ୍ଦିର ଏବେ ଦର୍ଶନ ସରିଲା। ଦେଖନ୍ତୁ, ଜୁମ୍ କରିକି ଆପଣମାନଙ୍କୁ ଦେଖେଇବୁ କି କେତିକି ଶୁଆ ଇମାଜିନକୁ ବାହାରେ। ଏବେ ଚାଲିଲୁ ଆମେ ମହାକାଳେଶ୍ୱର ମନ୍ଦିର, ଯେଉଁଟାକି ଉଜ୍ଜୈନର ଫେମସ୍ ପ୍ଲେସ୍। ତ ସେଠାରେ ମୁଁ ଆପଣମାନଙ୍କୁ ବହୁତ ଭଲ ପ୍ଲେସ୍ ବି ଅଛି, ଆପଣମାନଙ୍କୁ ମୁଁ ଭିଡ଼ିଓରେ ସର୍ଟ ଦେଖାଉଛି। ଆମେ ମଧ୍ୟ ଏଠାରେ ଭୋଗ କିଣିକି ନେଇଛୁ, ଯାଉଛୁ। ବଟ୍ ଭିତରକୁ କ୍ୟାମେରା ଆଲାଉ ନାହିଁ, ଯେତିକି ପାରିବି ଦେଖେଇ ପାରିବି। ମୁଁ ଏବେ ବାହାରୁ ସର୍ଟସ୍ ଆପଣମାନଙ୍କୁ ଦେଖେଇ ଦେଉଛି। ଶିବ ପାର୍ବତୀ ମୂର୍ତ୍ତି ବହୁତ ମସ୍ତ ଦେଖାଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ମୂର୍ତ୍ତି ସ୍ଥାପନ କରାଯାଇଛି। ଦେଖନ୍ତୁ।
नमामि शमीशान निर्वाणरूपं विभुं व्यापकं ब्रह्मवेदस्वरूपं निजं निर्गुणं निर्विकल्पं निरीहं चिदाकाशमाकाशवासं भजेऽहम्।
ତ ଏଇଟା ଉଜ୍ଜୈନର ସବୁଠୁ ଭଲ ଫେମସ୍ ଜାଗା ଏଇଟା।
हे शंभू बाबा, मेरे भोले बाबा, तीनों लोक में तू ही तू है।
ଦେଖନ୍ତୁ, ଏଠି ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ସ୍ଥାପନ
सारे जग को तूने भव से है पार उतारा, जीवन सबका तूने है सवारा। बोलो मिल के शिवाय आए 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 शंभू शिवाय आए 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 शंभू शिवाय आए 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 शम्भु शिवाय आए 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 शम्भू।
ବହୁତ ବଡ଼ ମୋ ତ ଆଖି ହିଁ ପାଉନି ମୋର ଏଇଟା। ଏ ଭଗବାନଙ୍କୁ ଦର୍ଶନ କରିବା। ଲାଇନ୍ ବେଶୀ ଏଇଠି। ରଖିଦେଲେ ଆମେ ବ୍ୟାଗ୍ ସବୁ ବୁଲିଲା।
निराकारमोङ्कारमूलं तुरीयं गिराज्ञानगोतीतमीशं गिरीशं करालं महाकालकालं कृपालं गुणागार संसारपारं नतोऽहं। नमामि शमीशान निर्वाणरूपं विभुं व्यापकं ब्रह्मवेदस्वरूपं निजं निर्गुणं निर्विकल्पं निरीहं चिदाकाशमाकाशवासं भजेऽहम्।
हे शंभू बाबा, मेरे भोले बाबा, तीनों
ସବୁ ଶିବଲିଙ୍ଗ ଏଠି ସ୍ଥାପନ କରାଯାଇଛି। ଶିବଲିଙ୍ଗ ଏଠି
सबका तूने है सवारा, बोलो मिल के शिवाय आए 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 शंभो, शिवाय आए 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 शंभो, शिवाय आए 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 शंभो, शिवाय आए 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 शम्भो।
निराकारमोङ्कारमूलं तुरीयं गिराज्ञानगोतीतमीशं गिरीशं करालं महाकालकालं कृपालं भुयागार संसारपारं नतोऽहम्।
ଏବେ ଠାକୁରଙ୍କ ଦର୍ଶନ ସରିଲା, ଆମେ ଯାଉଛୁ ଏବେ ଉପରକୁ। ଏଠାର କାରୁକଳା ବହୁତ ସୁନ୍ଦର ଭାବରେ ସ୍ଥାପନ କରାଯାଇଛି। ମହାଦେବ ଭିତରେ ସ୍ଥାପନ ହୋଇଛନ୍ତି। ଆପଣମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଆପଣମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ କି ଆପଣମାନେ କେଉଁ ଜାଗା ବୁଲିଲେ ବୁଲନ୍ତୁ, ନହେଲେ ନାହିଁ, ବଟ୍ ଆପଣ ନିଶ୍ଚିନ୍ତ ଭାବରେ ଉଜ୍ଜୟିନୀର ଏଇ ମହାକାଳେଶ୍ୱର ମନ୍ଦିରକୁ ନିଶ୍ଚିନ୍ତ ଆସିବେ, କାରଣ ଏଠାକାର ଦୃଶ୍ୟ ମୁଁ ମୋ ଲାଇଫରେ କେଉଁଠି ବି ଦେଖିନି। ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ପ୍ଲିଜ୍ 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 ଦୟାକରିକି ଏ ମନ୍ଦିରକୁ ନିଶ୍ଚିନ୍ତ ଭାବରେ ଆସିକି ଥରେ ନିଜ ଆଖି ଭରିକି ଦେଖିନେବେ।
ଏଇଠି ସେକ୍ସି ବ୍ଲଗ୍ ଟୀକା ଲଗାଉଛନ୍ତି। ଏବେ ଆମର ଭିତରୁ ଦେଖିବା ସରିଲା, ଏବେ ଆମେ ଏକ୍ଜିଟ୍ ହେଉଛୁ, ମିନ୍ସ ବାହାରକୁ ଯାଉଛୁ ଏବେ। ଚାଲ ଦେଖିବା ବାହାରକୁ। ଚାଲ ଦେଖିବା ଏବେ ଆଉ ଗୋଟେ ମନ୍ଦିର ଏଇଠି ଅଛି। ୱାଓ!
देवराज सेव्यमान पावनाग्रपङ्कजं ज्ञानयज्ञसूत्रमिन्दुशेखरं कृपाकरं नारदादियोगिवृन्दवन्दितं दिगम्बरं काशिकापुराधिनाथ कालभैरवं भजे।
ସମସ୍ତଙ୍କୁ ଭଲ ଯେତିକି ମାଗୁଥିଲା।
का समूह जिनकी वंदना करे उस काशी के नाथ काल भैरवम को है नमन। तीनों लोक में है तू, तेरा ही नाम मैं जपूं, मेरे काशी परमेश्वर काल भैरवम भजे।
काल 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 भैरवं काल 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 भैरव
काल भैरवम भजे, काल भैरवम भजे। ओम नमः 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 शिवाय।
भानुकोटिभास्वरं भवाब्धितारकं परं नीलकण्ठमीप्सितार्थदायकं त्रिलोचनं कालकालमम्बुजाक्षमक्षशूलमक्षरं काशिकापुराधिनाथ कालभैरवं भजे।
शूलटङ्कपाशदण्डपाणिमादिकारणं
श्यामकायमादिदेवमक्षरं निरामयं भीमविक्रमप्रभु विचित्रताण्डवप्रियं काशिकापुराधिनाथ कालभैरवं भजे। देवराज सेव्यमान पावनाङ्घ्रिपङ्कजं ज्ञानयज्ञसूत्रमिन्दुशेखरं कृपाकरं नारदादियोगिवृन्दवन्दितं दिगम्बरं काशिकापुराधिनाथ कालभैरवं भजे।
का समूह जिनकी वंदना करे उस काशी के नाथ काल भैरवम को है नमन। तीनों लोक में है तू, तेरा ही नाम मैं जपूं, मेरे काशी परमेश्वर काल भैरवम भजे।
काल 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 भैरवं काल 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 काल
भैरव काल भैरवम भजे, काल भैरवम भजे। ओम नमः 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 शिवाय।
भानुकोटिभास्वरं भवाब्धितारकं परं नीलकण्ठमीप्सितार्थदायकं त्रिलोचनं कालकालमम्बुजाक्षमक्षशूलमक्षरं काशिकापुराधिनाथ कालभैरवं भजे।
शूलटङ्कपाशदण्डपाणिमादिकारणं
श्यामकायमादिदेवमक्षरं निरामयं भीमविक्रमप्रभु विचित्रताण्डवप्रियं काशिकापुराधिनाथ कालभैरवं भजे। देवराज सेव्यमान पावनाङ्घ्रिपङ्कजं ज्ञानयज्ञसूत्रमिन्दुशेखरं कृपाकरं